ନା କଣ ଜନ୍ମ ନିଜେ ହିଁ ମା ହେଇଥାନ୍ତି ଏବଂ ନିଜେ ନିଜକୁ ଜନ୍ମ ଦେଇଥାନ୍ତି। କି ପ୍ରକାର ଠାକୁର ଆଜ୍ଞା! ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନତି କୁତ ମନୁଷ୍ୟ ଯତ୍ରାସ୍ତ ଦାରୁ ବ୍ରହ୍ମ ଶ୍ରୀ ମାନସ ଲୀଳା। ମହାପ୍ରଭୁ ଯିଏକି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଉଭୟ ଚରଣାରବିନ୍ଦରେ ଆଜ୍ଞା ଏ ଦାସର ଭୂୟ ଭୂୟ ପ୍ରଣାମ। ଆଜି ହେଉଛନ୍ତି ଆଜ୍ଞା କଣ କି ମହାପ୍ରଭୁଙ୍କର ଯିଏକି ରାମ ନବମୀ ତିଥି, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ, ଯାହାକି ରାମ ନବମୀ, ମହାପ୍ରଭୁ ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଆଜି। ଶ୍ରୀମନ୍ଦିରରେ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି ବଢିଥାଏ। ଯେତେବେଳେ ପାପର ନା କଣ ବଢି ପାପ ବଢି ଯାଇଥାଏ ସଂସାରରେ, ଅଧର୍ମ ଯେତେବେଳେ ବଢି ଯାଇଥାଏ ନା କଣ, କୃଷ୍ଣ ଅବତାର ନିଅନ୍ତି, ରାମ ଅବତାର ନିଅନ୍ତି, ବରାହ ଅବତାର ନିଅନ୍ତି, ନୃସିଂହ ଅବତାର। ମହାପ୍ରଭୁଙ୍କର ଯିଏକି ସମ୍ପୂର୍ଣ୍ଣ ଭାବରେ ଅବତାର ଧାରୀ ଆଜ୍ଞା, ନିଜେ ଅବତାର ନେବେ, ନିଜେ ହିଁ ଅବତାର ଦେବେ। ସେ ପ୍ରକାର ଭାବରେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ସେ ରାମ ନବମୀ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେବ ଏବଂ ଆମର ଯୋଉ ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିର ସ୍ଥିତ ଏଇ ମନ୍ଦିରରେ ମଧ୍ୟ ମହାପ୍ରଭୁ ରାମଙ୍କର ଜନ୍ମ ଉତ୍ସବ ସମ୍ପୂର୍ଣ୍ଣ ଭାବରେ ପାଳନ ହେବ। ଗତକାଲି ଯାହାକି ଅଷ୍ଟମୀ ତିଥି, ଅଶୋକାଷ୍ଟମୀ ଥିଲେ, ଯିଏକି ଅଶୋକାଷ୍ଟମୀ ଦିନ ଶିବଙ୍କର ମଧ୍ୟ ବାହନ ଚାଲିଥାଏ, ରଥ ଚାଲିଥାଏ ଆଜ୍ଞା। ଅଶୋକାଷ୍ଟମୀ କଣ ହୋଇଥାଏ ନା, ମହାପ୍ରଭୁ ଯେତେବେଳେ ଗତକାଲି ଯାହାକି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢିଲା ପରେ ଯିଏକି ମହାପ୍ରଭୁଙ୍କର ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବେ। ଅଳଙ୍କାର ଲାଗି ହେଲା ପରେ ମହାପ୍ରଭୁଙ୍କର ଯାହାକି ବନ୍ଦାପନା ହେଇସାରିଲା ପରେ ଯେଉଠା ଫଳ ମଧ୍ୟ ଖାଇଥାନ୍ତି ମହାପ୍ରଭୁ। ହେଉଛନ୍ତି ସ୍ୱତନ୍ତ୍ର ଗୋଟେ ଫଳ ଆଜ୍ଞା, ଯାହାକି ଯେତେବେଳେ କାରଣ ମହାପ୍ରଭୁ ଯିଏକି ଗର୍ଭଧାରଣ କରିବେ ନା, ମହାପ୍ରଭୁ ଗର୍ଭୋତ୍ତକ ବନ୍ଦାପନା ମଧ୍ୟ ହୋଇଥାଏ। ଗତକାଲି ଯାକ ଅଶୋକାଷ୍ଟମୀ ସନ୍ଧ୍ୟା ଆଳତୀରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବନ୍ଦାପନା, ଗର୍ଭୋତ୍ତକ ବନ୍ଦାପନା। କାରଣ ମହାପ୍ରଭୁ ନିଜେ ଅବତାର ଧାରୀ ଆଜ୍ଞା, ନିଜେ ଅବତାର ନେବେ। ମାଙ୍କର କୌଶଲ୍ୟା କୈକେୟୀ ସୁମିତ୍ରାଙ୍କର ଅବତାର ନିଜେ ନେଇଥାନ୍ତି ଏବଂ ସିଏ ହିଁ ଜନ୍ମ ଦେଇଥାନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ। ଏ କେତେ ଭାବ ଆଜ୍ଞା ମହାପ୍ରଭୁଙ୍କର! ସେ ପ୍ରକାର ଭାବରେ ମହାପ୍ରଭୁ ଯିଏକି ଗର୍ଭୋତ୍ତକ ବନ୍ଦାପନା ହେଇଥାନ୍ତି, ଯେଉଠା ଫଳ ଖାଇଥାନ୍ତି। କାରଣ ଯେତେବେଳେ ମଧ୍ୟ ଗର୍ଭଧାରଣ କରିଥାନ୍ତି ମା ମାନେ କିଛି ଖଟା ଜାତୀୟ ଦ୍ରବ୍ୟ ଯାହା ଖାଇଥାନ୍ତି ଏବଂ ସେ ଜିନିଷ ଖାଇଲେ ତାଙ୍କର ଯାଇକି ଶକ୍ତି ମିଳିଥାଏ ବୋଲି ଯାହାକି ଅଛି। ସେଥିପାଇଁ ସେ କିଛି ଖଟା ଦ୍ରବ୍ୟ ସେଇକି ଯୋଉ ଜେଉଠା ଫଳ ବୋଲି କହିଥାନ୍ତି, ସେଇ ଜେଉଠା ଫଳ ସେ ମହାପ୍ରଭୁ ପ୍ରଦାନ କରାଯାଇଥାଏ, ସେ ମହାପ୍ରଭୁ ଖାଇଥାନ୍ତି। ଏବଂ ଯାହାକି ରାତ୍ର ପହୁଡ଼ ପଡ଼ିଲା ପରେ ସକାଳେ ନା କଣ ନବମୀ ଆଜିର ଦିନରେ। ଏବଂ ଆଜି କଣ ହୋଇଥାଏ ନା, ଆଜି ହେଉଛି ରାମ ନବମୀ ତିଥି ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ ଆଜିର ନୀତିକାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ନା କଣ ଦ୍ୱିପହର ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ସୁଦୁସାର ସେବକ ଯାଇଥାନ୍ତି ନା କଣ ସିଂହାସନକୁ ଯାଇଥାନ୍ତି। ସିଂହାସନ ତଳେ ଜନ୍ମ ବେଦୀ ଯୋଉଠି ହେବ, ଜନ୍ମ ବେଦୀକୁ ସମ୍ପୂର୍ଣ୍ଣ ଭାବରେ ଧୁଆ ପୋଛା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କରିଥାନ୍ତି। ଧୁଆ ପୋଛା କରି ସାରିଲା ପରେ ସେଇଠି ନା କଣ ଗୋଟେ ଜନ୍ମ ମଣ୍ଡଳ ମଧ୍ୟ ତିଆରି ହୋଇଥାନ୍ତି। ଜନ୍ମ ମଣ୍ଡଳ ତିଆରି ହେଲା ପରେ ତାପରେ ମହାଜନ ସେବକ ଯାଇକି ଯାଇଥାନ୍ତି ନା କଣ ଦକ୍ଷିଣ ଘରକୁ ଯାଇଥାନ୍ତି ଏବଂ ଦକ୍ଷିଣ ଘରରୁ ମହାପ୍ରଭୁଙ୍କୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି ସେଇଠି, ରାମଙ୍କୁ ଆଣିଥାନ୍ତି ସିଂହାସନ ଉପରକୁ। ସିଂହାସନକୁ ଆଣିଲା ପରେ ସିଂହାସନ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେବେ। ଆଜ୍ଞାମାଳ ପ୍ରାପ୍ତ ହୋଇସାରିଲା ପରେ ଆସି ଜନ୍ମ ମଣ୍ଡଳରେ ମହାପ୍ରଭୁଙ୍କୁ ଦେଇକି ମହାଜନ ସେବକଙ୍କ ଦ୍ୱାରା ବସା ଦେଇଥାଏ। ଜନ୍ମ ମଣ୍ଡଳରେ ବସିଲା ପରେ ସେଇଠି ଯାହା ତାଙ୍କର ଅନ୍ୟାନ୍ୟ ନୀତିକାନ୍ତି, ଜନ୍ମର ଯାହା ମଧ୍ୟ ନୀତିକାନ୍ତି ଥାଏ, ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ହୋଇଥାଏ। ତାପରେ ନୀତିକାନ୍ତି ସରିଲା ପରେ ସେଠି ମହାପ୍ରଭୁଙ୍କର ନୂଆ ଲୁଗା ଲାଗି, ବସ୍ତ୍ର ଲାଗି ହେଲା ପରେ ଭୋଗ ନୈବେଦ୍ୟ ବନ୍ଦାପନା ମଧ୍ୟ ହୋଇଥାନ୍ତି। ଏ ପ୍ରକାର ଭାବରେ ନୀତିକାନ୍ତି ମହାପ୍ରଭୁ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଆଜି ଆଉ ଗୋଟେ ସ୍ୱତନ୍ତ୍ର ଦିବସ, ଯିଏକି ମହାପ୍ରଭୁଙ୍କର ରଥଯାତ୍ରାର ଯିଏକି 2 ନମ୍ବର ପ୍ରାରମ୍ଭ ଦିନ, ଯିଏକି ସମ୍ପୂର୍ଣ୍ଣ ଭାବରେ ଯାହାକି ମହାପ୍ରଭୁଙ୍କ ରଥ କାଠ ଆସିଥିଲେ ନା କଣ ଶ୍ରୀ ପଞ୍ଚମୀ ଦିନ ଶ୍ରୀକ୍ଷେତ୍ରକୁ ପ୍ରଥମ କାଠ ଆସିଥିଲେ ଏବଂ ଆଜି ହେଉଛନ୍ତି ଦ୍ୱିତୀୟ କାଠ ଆସିଲା ପରେ ମହାପ୍ରଭୁଙ୍କର ଯିଏକି ରଥର କାଠ, ରଥ କାଠ ଯିବ ଚିରଟ ହେବା ପାଇଁ ନା କଣ କଟକକୁ ଯାଇଥାନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଆଉ ଗୋଟେ ମଧ୍ୟ ଉତ୍ସବ, ତିନି ତିନିଟା ଉତ୍ସବ ଆଜ୍ଞା, ଗୋଟେ ଦିନରେ ତିନି ଉତ୍ସବ ମହାପ୍ରଭୁଙ୍କର ସେଇ ଶ୍ରୀକ୍ଷେତ୍ର ପୁରୀରେ ହୋଇଥାଏ। ଯିଏକି ମହାପ୍ରଭୁ ଆଉ ଗୋଟେ ଆଜି ହେଉଛନ୍ତି ଯିଏକି କାଳିକା ଦେବୀ ସାହି ଠାରୁ ମହାପ୍ରଭୁଙ୍କ ରାମ ଲକ୍ଷ୍ମଣ ଯିଏକି ବିଜେ କରିଥାନ୍ତି, ଶ୍ରୀମନ୍ଦିରକୁ ଆସିଥାନ୍ତି। ଆସିଲା ପରେ ଏଇଠି ମଧ୍ୟ ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାନ୍ତି। ଏଠୁ ଗଲା ପରେ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ମହାପ୍ରଭୁ ସେଇ ରାମ ଲକ୍ଷ୍ମଣଙ୍କ ବନ୍ଦାପନା ନୀତିକାନ୍ତି ଅନ୍ୟାନ୍ୟ ହୋଇଥାନ୍ତି ଏ ପ୍ରକାର। କାରଣ ସିଏ ହେଉଛି ସାହି ଜାତ। ଯେତେବେଳେ ମଧ୍ୟ ଅନେକ ଥର ଆକ୍ରମଣ ହୋଇଛି ଆଜ୍ଞା ଶ୍ରୀମନ୍ଦିରକୁ, ଆକ୍ରମଣ ଫଳରେ ଯେତେବେଳେ ଏଇ ସାହି ଯୋଉ ସାତ ସାହି ଆଖଡ଼ାର ଯୋଉ ଯୁବପିଢି ମାନେ ଥାନ୍ତି, ସେମାନେ କଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ଜଗିଥାନ୍ତି। କାରଣ ମହାପ୍ରଭୁଙ୍କୁ ସେ ସୁରକ୍ଷା ଦେବା ପାଇଁ ମହାପ୍ରଭୁଙ୍କୁ ଅନେକ ଥର ଆକ୍ରମଣ ହେଇଛି, ଶ୍ରୀମନ୍ଦିରକୁ ଅନେକ ଥର ଆକ୍ରମଣ ହେଇଛି। ସେଥିପାଇଁ ସେ ମହାପ୍ରଭୁଙ୍କୁ ଜଗିଥାନ୍ତି, ରାତି ରାତି ଜଗିଥାନ୍ତି ଆଜ୍ଞା। ଏବଂ ସେଇ ଜଗି ଜଗି ଧୀରେ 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 ତାର ନୀତିକାନ୍ତି ହେଲା। ଆନନ୍ଦ ଉତ୍ସବ କରିବା ହିସାବରେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା କାରଣ ଶୋଇବେନି ରାତ୍ର, ସେଇ ଯାତ୍ରାରୁ ଧୀରେ ଧୀରେ ଆସିକିରି ସାହି ଜାତ ରୂପରେ ପରିଣତ ହୋଇଛି। ତ ସେ ସାହି ଜାତ ମଧ୍ୟ ଯାହାକି ପୂର୍ବରୁ ଯାହା ଥିଲା, ଆଜି ମଧ୍ୟ ସେ ସାହି ଜାତକୁ ସମ୍ପୂର୍ଣ୍ଣ ଭାବରେ ଆମେ ପାଳନ କରୁଛେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଠାରେ। ସେଥିପାଇଁ ସାହି ଜାତର ଉତ୍ସବ ମଧ୍ୟ କାଳିକା ଦେବୀ ସାହି ଠାରୁ ରାମ ଲକ୍ଷ୍ମଣ ଆସିଥାନ୍ତି ଶ୍ରୀମନ୍ଦିର ନିକଟକୁ, ବନ୍ଦାପନା ନୀତି ହୋଇଥାଏ। ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ତାର ସ୍ୱତନ୍ତ୍ର ନୀତିକାନ୍ତି ଥାଏ। ଏ ପ୍ରକାର ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଯିଏକି ଯେତେବେଳେ କି ପାପ ଅଧର୍ମ ବଢିଥାଏ ନା କଣ, ମହାପ୍ରଭୁ ପ୍ରତ୍ୟେକ ଥର ଅବତାର ନିଅନ୍ତି, ଅବତାର ଧାରି ସେ ନିଜେ ଗର୍ଭୋତ୍ତକ ଆଜ୍ଞା, ନିଜେ ଗର୍ଭୋତ୍ତକ ବନ୍ଦାପନା ହୋଇଥାଏ ମହାପ୍ରଭୁଙ୍କର ନା କଣ ନିଜେ ଜଗନ୍ନାଥ। ଆପଣ ଭାବିଲେ ଶୁଣିଲେ ବିଶ୍ୱାସ କରିବେନି, ମହାପ୍ରଭୁ ନିଜେ ଆଜ୍ଞା ମା ରୂପରେ ହୋଇଥାନ୍ତି, ଯିଏକି କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ ରୂପରେ ନିଜେ ହୋଇଥାନ୍ତି, ନିଜେ ଗର୍ଭ ଧାରଣ କରିଥାନ୍ତି ମହାପ୍ରଭୁ। ଯିଏକି ଅଶୋକାଷ୍ଟମୀ ଦିନ ସନ୍ଧ୍ୟା ମଧ୍ୟାହ୍ନ ସନ୍ଧ୍ୟା ଧୂପ ସରିଲା ପରେ ତାପରେ ନା କଣ ଜନ୍ମ ନିଜେ ହିଁ ମା ହେଇଥାନ୍ତି ଏବଂ ନିଜେ ନିଜକୁ ଜନ୍ମ ଦେଇଥାନ୍ତି। କି ପ୍ରକାର ଠାକୁର ଆଜ୍ଞା! ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନତି କୁତ ମନୁଷ୍ୟ ଯତ୍ରାସ୍ତ ଦାରୁ ବ୍ରହ୍ମ ଶ୍ରୀ ମାନସ ଲୀଳା। ମହାପ୍ରଭୁ ଯିଏକି ମହାପ୍ରଭୁଙ୍କର ଲୀଳା କେହି ଜାଣିନାହାନ୍ତି, ଦେବତାମାନେ ମଧ୍ୟ ଜାଣିନାହାନ୍ତି। ସେ ଦାରୁ ତନୁ ଧାରଣ କରିକି ଏହି ପ୍ରକାର ଲୀଳା କରୁଛନ୍ତି ଯିଏକି ମହାପ୍ରଭୁ। ସେଥିପାଇଁ ଇଏ ହେଉଛି ରାମ ନବମୀର ନୀତିକାନ୍ତି ମହାପ୍ରଭୁଙ୍କର ଏହି ଭାବ ରହିଥାଏ। ନିଜକୁ ଆଜ୍ଞା ନିଜେ ବୁଝିପାରିବାନି ମହାପ୍ରଭୁଙ୍କର କଣ କଣ ସେ କରିଥାନ୍ତି, କେତେ କଣ ତାଙ୍କ ଲୀଳା ଥାଏ।
ଏବଂ ଏହି ନୀତିକାନ୍ତି ଅନୁସାରେ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ମଧ୍ୟ ଜନ୍ମ ଗ୍ରହଣ ସେ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆଗକୁ ଆଗକୁ ଆମେ ବଢ଼େଇବୁ। ମହାପ୍ରଭୁଙ୍କର ଏହି ପ୍ରକାର ଭାବରେ ଅନେକ ଅନେକ ଭିଡ଼ିଓ ଆମେ ଆସିବ। ଆପଣ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।